ପ୍ରାଧାନ୍ୟା, ତମେ ଗାଇଲ, କିନ୍ତୁ ମୁଁ ଗୋଟେ କଥା ବୁଝିପାରିଲିନି। ପ୍ରଥମ ଧାଡ଼ିଟା କ'ଣ ଥିଲା ଟିକେ କହିଲ ଆଉଥରେ?
ଥିଲୁ ତୁ ପାହାଡ଼ ଅଟଳ।
ସେ ଯୋଉ ଥିଲୁ ତୁ ପାହାଡ଼, ସେ ବୈଦ୍ୟ ଭାଇ କ'ଣ ଥିଲୁ ତୁ ପାହାଡ଼। ଆଉ ମଞ୍ଚକୁ welcome କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ଫୁଲ୍ ଅନ୍ ଏଣ୍ଟରଟେନିଂର ମୁଁ କ'ଣ କହିବି ଆଜ୍ଞା, ପ୍ୟାକେଜ୍ କହିନିଅନ୍ତୁ, ଫ୍ୟାକ୍ଟ୍ରି କହିନିଅନ୍ତୁ, ଇଣ୍ଡଷ୍ଟ୍ରି କହିନିଅନ୍ତୁ, ଏ ମଞ୍ଚରେ ସେ ସବୁ କିଛି ଘଟିବ। କାହିଁକିନା ଏବେ ଯାହା ଘଟିବ ଆଜ୍ଞା, ତାକୁ ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ ଦେଖିଲା ପରେ ଆପଣମାନେ ବି କହିବେ ଲୋରିଆ ଏକଦମ ଠିକ୍ କହୁଥିଲେ। ତାହେଲେ ଆସନ୍ତୁ ଦେଖିବା ଆମର ଏଇ ଏଣ୍ଟରଟେନିଂ ଫ୍ୟାକ୍ଟ୍ରିରେ ବର୍ତ୍ତମାନ କ'ଣ ନୂଆ ପ୍ରଡକ୍ଟ ଆସୁଛି। କାହିଁକି ନା ସେଇ ଫ୍ୟାକ୍ଟ୍ରିକୁ ଯିଏ ଚଳାଉଛନ୍ତି ସେ ବର୍ତ୍ତମାନ ଏଠିକି ଆସିବେ ଆମ ସାମ୍ନାରେ। ସେ ହେଉଛନ୍ତି ପ୍ରାଧାନ୍ୟା ମିଶ୍ର।
ଥିଲୁ ତୁ ପାହାଡ଼ ଅଟଳ ନିଶ୍ଚଳ, ହେ ଥିଲୁ ତୁ ପାହାଡ଼ ଅଟଳ ନିଶ୍ଚଳ, ମତେ ଝରେଇ ଦେଲୁ ତୁ। ଥିଲି ମୁଁ ଝରଣା ଶୀତଳ ଚଞ୍ଚଳ, ହଁ ଥିଲି ମୁଁ ଝରଣା ଶୀତଳ ଚଞ୍ଚଳ, ନିଆଁ ଲଗେଇ ଦେଲୁ ତୁ। ଅଖିଆ ଅପିଆ ରାତି ମୁଁ ଅନିଦ୍ରା, ହାୟ ରେ ହାୟ ମତେ ପାଗଳ କରିଛୁ ତୁ, ମତେ ପାଗଳ କରିଛୁ ତୁ, ମତେ ପାଗଳ କରିଛୁ ତୁ, ମତେ ପାଗଳ କରିଛୁ ତୁ। ଚାଲୁ ଚାଲୁ ଏକା ହେଇଗଲା ଦେଖା, ଭଲ ତୁ ଲାଗିଲୁ ମତେ, ହାୟ ଭଲ ତୁ ଲାଗିଲୁ ମତେ। ଭଲ ଲାଗୁ ଲାଗୁ କଥା ବି ବଢ଼ିଲା, ଦେଲୁ ତୁ ଜୀବନ ମତେ, ହାୟ ଦେଲୁ ତୁ ଜୀବନ ମତେ। ଥିଲି ମୁଁ ଅକ୍ଷର ଦେଲୁ ତୋର ସୁର, ହେ ଥିଲି ମୁଁ ଅକ୍ଷର ଦେଲୁ ତୋର ସୁର, ମତେ ଗୀତଟି କଲୁ ତୁ। ଭୋକିଲା ଶୋଷିଲା ହେଲି ମୁଁ ଘାଇଲା, ହାୟ ରେ ହାୟ ମତେ ପାଗଳ କରିଛୁ ତୁ, ମତେ ପାଗଳ କରିଛୁ ତୁ, ମତେ ପାଗଳ କରିଛୁ ତୁ, ମତେ ପାଗଳ କରିଛୁ ତୁ।
ପ୍ରାଧାନ୍ୟା।
Yes ma'am.
ମାନେ ରିୟା, ସେ ଆସିବା ପୂର୍ବରୁ ମୁଁ କହିନଥିଲି ଗୋଟେ ଇଣ୍ଡଷ୍ଟ୍ରି, ପୁରା ଏଣ୍ଟରଟେନିଂ ଇଣ୍ଡଷ୍ଟ୍ରି ଆସୁଛନ୍ତି? ଏବେ ବିଶ୍ୱାସ ହେଲା ନା ନାହିଁ?
ମାନେ ମୁଁ କ'ଣ କହିବି, ପାଗଳ କରିଛୁ ତୁ ମତେ, ପାଗଳ କରିଛୁ ତୁ। କ'ଣ ଗାଇଲ ତମେ? ଆଉ ଲାଷ୍ଟକୁ ସେଟା ଏଇଟା କିଏ ଶିଖେଇଛି?
ମୁଁ ନିଜେ ଶିଖିଛି।
ନିଜେ ଶିଖିଛ? ଆଉ କ'ଣ କ'ଣ ଶିଖିଛ?
ଆଉ ଯାହା ସବୁ ଷ୍ଟେପ୍ ଅଛି ସବୁ ମୁଁ ନିଜେ।
ଆଚ୍ଛା।
କୋରିଓଗ୍ରାଫି ସେ ନିଜେ କରିଛି ପୁରା ଗୀତଟା।
ଆଚ୍ଛା, ଓକେ। ଆଜିକାଲିକା ପିଲାମାନେ ସ୍ମାର୍ଟ, ତା ସହିତ ତମର ଏତେ ସୁନ୍ଦର ଟ୍ୟାଲେଣ୍ଟ।
Thank you.
ମାନେ ମୁଁ ଗୋଟେ କାମ କରୁଛି, କାଜଲଟା ତମ ବେକରେ ଲଗେଇ ଦଉଛି ଏଇଠି କି ତମ ଭଏସକୁ କାହାର ନଜର ନ ଲାଗୁ।
Thank you, thank you.
God Bless you.
Thank you.
ବହୁତ ବହୁତ ବଢିଆ ଗାଇଲ।
Thank you.
ମୁଁ ତମକୁ ଘରକୁ ନେଇଯିବି ଶୋ ସରିଯାଉ।
Yes ma'am.
ସେ ରେଡି ଅଛି।
Yes ma'am.
Thank you so much Riya.
Thank you, thank you.
Thank you, welcome.
ଆଚ୍ଛା ପ୍ରାଧାନ୍ୟା, ତମେ ଗାଇଲ, କିନ୍ତୁ ମୁଁ ଗୋଟେ କଥା ବୁଝିପାରିଲିନି। ପ୍ରଥମ ଧାଡ଼ିଟା କ'ଣ ଥିଲା ଟିକେ କହିଲା ଆଉଥରେ?
ଥିଲୁ ତୁ ପାହାଡ଼ ଅଟଳ ନିଶ୍ଚଳ।
ସେ ଯୋଉ ଥିଲୁ ତୁ ପାହାଡ଼, ସେ ବୈଦ୍ୟ ଭାଇ କ'ଣ ଥିଲୁ ତୁ ପାହାଡ଼, ସେ ବୈଦ୍ୟ ଭାଇକୁ ପୁରା ଅନେଇଥାଏ କନଷ୍ଟାଣ୍ଟଲି, ତାର ଆଇ କଣ୍ଟାକ୍ଟ ବୈଦ୍ୟ ଭାଇ ସହିତ ଥାଏ।
ସେଇଟା ନୁହଁ, ମତେ ପାଗଳ କରିଛୁ ତୁ।
ତୁ ବୈଦ୍ୟ ଭାଇ, ମାନେ ଆପଣଙ୍କ ଉପରେ ଆକ୍ୟୁଜେସନ ଏବେଠୁ ଆସିଗଲାଣି, ଆଉ ତା ପାଇଁ ବି ସେ ରେଡି ହେଇକି ଆସିଛି, କାଳେ ଆପଣ ତାକୁ ପୁଣି ରିପ୍ଲାଏରେ କ'ଣ କହିବେ, ସିଏ ଆଜି ଆପଣଙ୍କୁ କିଛି କହିବ। ସବୁବେଳେ ଆପଣ କହିକି ଆମମାନଙ୍କ ବୋଲତି ବନ୍ଦ କରୁଛନ୍ତି, ଆଜି ଆପଣଙ୍କ ବୋଲତି ପ୍ରାଧାନ୍ୟ ବନ୍ଦ କରିବ।
ଆଚ୍ଛା ହଉ,
ମୁଁ ଗୋଟେ ସାଇରୀ କହିବି।
ବାସ୍ ସରିଗଲା।
ଆଚ୍ଛା ହଉ, କୁହ।
ବୈଦ୍ୟ ସାର୍ଙ୍କ ସାଇରୀରେ ଅଛି ଏତେ ଦମ୍, ବୈଦ୍ୟ ସାର୍ଙ୍କ ସାଇରୀରେ ଅଛି ଏତେ ଦମ୍, ସିଧା ଟିଭିର ପ୍ରତ୍ୟେକ ଶୋରେ ସେ ଫୁଟେଇ ଦିଅନ୍ତି ବମ୍।
ବଢ଼ିଆ ବଢ଼ିଆ ବଢ଼ିଆ।
ଆପଣଙ୍କ ଜବ୍ଟା ଖତରାରେ, କ'ଣ କହିବାକୁ ଚାହିଁବେ?
ପ୍ରକୃତରେ ସେ ଆଗରୁ ମଧ୍ୟ ବହୁତ ଥର ମୋ କଥା ବି ବନ୍ଦ କରିଦିଏ। ଓଡ଼ିଶାର ନୂଆ ସ୍ୱରରେ ମଧ୍ୟ ସେ ଏଭଳିଆ କରୁଥିଲା। ତାକୁ ଦେଖିଲେ ପ୍ରାୟ ମୋର ଭୁଲ ଭାଲ ହେଇଯାଉଛି। ତଥାପି କିନ୍ତୁ ମୁଁ ହାରିବା ପିଲା ନୁହଁ ଧନ। ଯେତେବେଳେ ପାଗଳ କରିଛି ତୁ, ଏଟା କାହାକୁ କହୁଥିଲ?
ଆପଣଙ୍କୁ ଆଉ ରିୟା ମ୍ୟାମ୍କୁ,
ହରି ବୋଲ। ହଁ, ସେଇ
ଦି ଜଣଙ୍କୁ, ଆଉ ଥରେ ଥରେ କ୍ୟାମେରାକୁ ବି।
ପ୍ରକୃତରେ ତମେ ଭଗବାନଙ୍କର ଆଶୀର୍ବାଦ, କାରଣ ଏତେ କମ୍ ବୟସରେ ଏତେ ସୁନ୍ଦର ଗୀତ ଗାଇବା, ଏତେ ନିଖୁଣ ଅଭିନୟ କରିବା ବହୁତ କମ୍ ପିଲାମାନଙ୍କ ପାଖରେ ଥାଏ।
Thank you sir. ଥିଲି ମୁଁ ଝରଣା ଶୀତଳ ଚଞ୍ଚଳ।
Thanks ଜଣେଇବି ତମ ବାପା ମାଆକୁ, ତମକୁ ଏଭଳି ମଞ୍ଚ ଦେଇଛନ୍ତି। ଆଉ ତମେ କେତେ ଏନର୍ଜି, ତମକୁ ଦେଖିଲା ବେଳେ ଭାରି ଖୁସି ଲାଗେ।
Thank you sir.
ତ ନିହାତି ତମେ ଯେତେବେଳେ କହିଛ ମୋତେ କହିବାକୁ ପଡ଼ିବ ନା। ପ୍ରାଧାନ୍ୟା, ତମ ଗୀତ ଶୁଣି ସାରିଲା ପରେ ମୋର ଆଉ କୌଣସି ଗୀତ ଶୁଣିବାର ଆବଶ୍ୟକତା ପଡ଼େ ନା।
Yes sir.
ପ୍ରାଧାନ୍ୟା, ତମ ଗୀତ ଶୁଣି ସାରିଲା ପରେ ମୋର ଆଉ କୌଣସି ଗୀତ ଶୁଣିବାର ଆବଶ୍ୟକତା ପଡ଼େ ନା। ଏକଥା କାହିଁକି ଜାଣିଛ ନା? ଅନ୍ୟମାନଙ୍କ ଗୀତ ରହେ ମନରେ, ତମ ଗୀତ ରୁହେ ହୃଦୟରେ। କାହିଁକି ଜାଣିଛ ନା? ଆଉ କାହାକୁ ଏ ହୃଦୟକୁ ଆସିବାକୁ ମନା, ଆସିବାକୁ ମନା, ଆସିବାକୁ ମନା। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
Thank you.
Arpita କ'ଣ କହିବ?
ପରୀଟେ ଭଳିଆ ଦେଖାଯାଉଛ, ହ୍ୱାଇଟ୍ କଲର୍ ଫ୍ରକ୍ ପିନ୍ଧି।
ଆପଣ ବି।
ଆଚ୍ଛା, thank you. ମୁଁ ଆଉ କହିବିନି ତାହେଲେ। ମୁଁ ଏଇଟା ଶୁଣିବା ପାଇଁ କିନ୍ତୁ କହିନଥିଲି। ହଁ, ସବୁବେଳେ ତମେ ଭଲ ଗାଅ। ପ୍ରତ୍ୟେକଟି ୱାର୍ଡ଼କୁ ନେଇକି ତମର ଯେଉଁ ପ୍ରେଜେଣ୍ଟେସନ୍, ଥିଲୁ ତୁ ପାହାଡ଼ ଅଟଳ କ'ଣ?
ଅଟଳ ନିଶ୍ଚଳ।
ହଁ, ବାସ୍, ବଢ଼ିଆ ଲାଗିଲା ସେଇଟା।
ଥିଲୁ ତୁ ପାହାଡ଼ ଅଟଳ ନିଶ୍ଚଳ ହେ।
ସିଙ୍ଗିଂ ସହିତ ତମେ ଯେଉଁ ପ୍ରତ୍ୟେକଟି ଶବ୍ଦକୁ ବୁଝେଇ ଦଉଛ ଆକ୍ଟିଂରେ ମଧ୍ୟ, ସେଟା ବହୁତ ସୁନ୍ଦର ଲାଗିଲା।
Thank you.
ସବୁବେଳେ ଏମିତି ଗାଉଥାଅ, ଆହୁରି ଆଗକୁ ଯାଅ, ଆହୁରି ଆଗକୁ ମାଡ଼ି ଚାଲ, ଯେମିତି ସାର୍ କୁହନ୍ତି। Okay, all my best wishes. God bless you. Thank you.
Thank you ma'am.
Pragya କ'ଣ କହିବ?
ଏତେ ବଢ଼ିଆ ଲାଗିଲା ମୋତେ ତମ ପରଫର୍ମାନ୍ସ।
ରାତି ମୁଁ ଅନିଦ୍ରା ହାୟ ରେ ହାୟ।
ଯାହା ବି ଆଜି ଘଟଣା ଘଟିଲା ଆଉ ଏଇ ମଞ୍ଚରେ ଯେଉଁ ସମସ୍ତଙ୍କୁ ତମେ ବାନ୍ଧିକି ରଖିଲ, ମୁଁ ଏଇଥିରେ ଦୃଢ଼ ନିଶ୍ଚିତ ଯେ ବହୁତ ଜଲ୍ଦି ସମଗ୍ର ଓଡ଼ିଶା କ'ଣ ସମଗ୍ର ଭାରତବାସୀଙ୍କୁ ତମେ ନିଜ ଏଇ ସଙ୍ଗୀତର ପ୍ରେମରେ ପାଗଳ କରିଦେବ।
Thank you.
ବହୁତ ବହୁତ ସ୍ନେହ ତମକୁ ମୋ ତରଫରୁ ଏବଂ ଆହୁରି ଏମିତି ଆଗକୁ ଭଲ ଭଲ ଗୀତ ଶିଖ, ଭଲ ଭଲ ଏମିତି କାମ କର, ଆହୁରି ଭଲ ମଣିଷଟେ ହୁଅ।
Thank you.
Namita ma'am କ'ଣ କହିବେ କୁନି ପ୍ରାଧାନ୍ୟ ଆମର?
କିଛି କହିବା ଦରକାର?
ଆଉ
ଆଉ ଶୁଣିବ?
ମୁଁ କିଛି କହିବିନି, କିନ୍ତୁ ମୁଁ ଖାଲି ଗେହ୍ଲା ଟିକେ କରିଦେବି। ଦୌଡ଼ିକି ଆସ ଏଠିକି।
ଦୌଡ଼ିକି ପଳାଅ ସେଠିକି।
ମତେ ପାଗଳ କରିଛୁ ତୁ, ମତେ ପାଗଳ କରିଛୁ ତୁ, ମତେ।
ରିୟା, ଆଉ କିଛି ବାକି ଅଛି ତାରିଫରେ ଯଦି କହିପାର, ଆମେ ବିଲକୁଲ ମାଇଣ୍ଡ କରିବୁନୁ।
ମୁଁ ତ ଯୋଉ ଟୀକା ଲଗେଇଦେଲି କି କାହାରି ନଜର ନ ଲାଗୁ। ଆଉ ଏଡ଼ିକି ଟିକେ ବୟସରେ ସିଏ ଯାହାଙ୍କ ଗୀତ ଗାଇବାର ସେଇ ଯୋଉ ଗଟ୍ସଟା ରଖିଛି ମଞ୍ଚରେ, ସେଇଟାକୁ ଆପ୍ରିସିଏଟ୍ କରୁଛି ମୁଁ।
How sweet.
କାହିଁକି ନା ତାଙ୍କ ଭଏସ୍ର ଗୀତ, ମାନେ ମୁଁ ଲକି କି ମୋ ଭାଗ୍ୟରେ ଏତେ ସାରା ଗୀତ ପଡ଼ିଛି, ନମିତା ମ୍ୟାମ୍ ଗାଇଛନ୍ତି ମୋ ପାଇଁ। ଆଉ ମାନେ ପ୍ରତ୍ୟେକଟି ଗୀତ ଲୋକଙ୍କ ହୃଦୟରେ ଆଜି ବି ଅଛି, ସେତେବେଳେ ବି ଥିଲା, ଆଗକୁ ବି ରହିବ। ଆଉ ତା ଭିତରୁ ଏଇ ଗୀତଟା ୱାନ୍ ଅଫ୍ my ଫେଭରେଟ୍ସ, ବହୁତ ହି ଫେଭରେଟ୍। ତମେ ଗାଇଲ, ଏତେ ବଢ଼ିଆ ଗାଇଲ, God bless you.
Thank you ma'am so much.
ଶାନ୍ତି।
ବହୁତ।
ବ୍ୟାଗ୍ ଫ୍ୟାଗ୍ ଆଣିନ? କୋଉଥିରେ ନେଇକି ଯିବ ଏତେ ସବୁ ପ୍ରଶଂସା?
ମନରେ।
ମନରେ? ଠିକ ଅଛି, ଆଜି ପାଇଁ ସେ ମନରେ ନେଇକି ଯିବ, ନେକ୍ସଟ ଟାଇମ୍ ଗୋଟେ ବ୍ୟାଗ୍ କି ଟୋକେଇ ନେଇକି ଆସିବ, ହେଲା? All the best.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି ସାଗପଦନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।